ଶାଶୁ ନିଜ ଭୁଲକୁ କିପରି ଅନୁଭବ କଲେ? ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରେ ଚମ୍ପା ନାମକ ଜଣେ ମା ଥିଲେ। ସେ ତାଙ୍କ ପୁଅ ରବି ଏବଂ ବୋହୂ ବିନିଙ୍କ ସହ ରହୁଥିଲେ। ତାଙ୍କର ଏକ ଝିଅ ରେଖା ଥିଲେ, ଯିଏ ବିବାହ ପରେ ଆମେରିକାରେ ରହୁଥିଲେ। ଚମ୍ପାଙ୍କ ସ୍ୱାମୀ ବହୁ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ପୁଅ ରବି ଏବଂ ଝିଅ ରେଖା 5 ବର୍ଷ ଧରି ବିବାହ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ତାନ ନଥିଲେ। ଚମ୍ପାଙ୍କ ବୋହୂ ବିନି ମଧ୍ୟ ଚାକିରି କରୁଥିଲେ, ଯାହା ଚମ୍ପାଙ୍କୁ ଆଦୌ ପସନ୍ଦ ନଥିଲା। ସେ ଯଥାଶୀଘ୍ର ଜେଜେମା ହେବାକୁ ଚାହୁଁଥିଲେ, କିନ୍ତୁ ରବି ଏବଂ ବିନି ବହୁତ ଭଲ ଭାବରେ ଜାଣିଥିଲେ ଯେ ବିନିଙ୍କ ପାଇଁ ବର୍ତ୍ତମାନ ଚାକିରି କରିବା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଚମ୍ପା ତାଙ୍କ ପୁଅ ରବି ସହ ଏ ବିଷୟରେ କଥାବାର୍ତ୍ତା କରୁଥିଲେ, ରବି କିଛି ନା କିଛି ବାହାନା କରି ଏହି କଥାକୁ ଏଡ଼ାଇ ଯାଉଥିଲେ। ସେଥିପାଇଁ ସେ ବିନିଙ୍କୁ ହଇରାଣ କରିବା ପାଇଁ ବାହାନା ଖୋଜୁଥିଲେ, ଯାହାଦ୍ୱାରା ସେ ଚାକିରି ଛାଡ଼ିବେ। ଏବଂ ସେତେବେଳେ କରୋନା ଭୂତାଣୁର ସମୟ ଥିଲା, ତେଣୁ ସେ ତାଙ୍କର ଇଚ୍ଛା ପୂରଣ କଲେ। ଯଦିଓ ତାଙ୍କ ହାର୍ଟ କୌଣସି ଖରାପ ନଥିଲା, ତଥାପି ସେ ଯନ୍ତ୍ରଣାର ବାହାନା କରୁଥିଲେ। ନାତିଟି ଇଚ୍ଛାରେ ସେ ଚାହିଁ ନଥିଲେ ମଧ୍ୟ ଏହା କରୁଥିଲେ। ସମାନ ବୟସର ସାଙ୍ଗମାନେ ଜେଜେମା ହେଉଥିବାର ଦେଖି ସେ ଦୁଃଖିତ ଅନୁଭବ କରୁଥିଲେ। ଦିନେ ଅଫିସ କାର୍ଯ୍ୟ ହେତୁ ବିନି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶୋଇନଥିଲେ, ତେଣୁ ସକାଳେ ସେ ନିଦରୁ ଉଠି ପାରିନଥିଲେ। ତେଣୁ ଚମ୍ପାକୁ ଏକ ଭଲ ସୁଯୋଗ ମିଳିଲା। ବୋହୂ, ତୁମେ କ'ଣ ଏ ପର୍ଯ୍ୟନ୍ତ ଶୋଇଛ? ଜାଣିନ କି ସକାଳ 10ଟା ହେଲାଣି? ବିଚାରା ରବି ମଧ୍ୟ କେତେବେଳୁ ଉଠି ଅଫିସର କାମ କରିବା ଆରମ୍ଭ କରିଦେଲାଣି ଏବଂ ତୁମେ ତଥାପି ଶୋଇଛ। ଆସ, ସମସ୍ତଙ୍କ ପାଇଁ ଚା ଏବଂ ଜଳଖିଆ ପ୍ରସ୍ତୁତ କରିବ। ମୋର ହାର୍ଟରେ ଯନ୍ତ୍ରଣା ହେଉଛି, ନଚେତ୍ ମୁଁ ତୁମ ଉପରେ ନିର୍ଭର କରିନଥାନ୍ତି, ସବୁକିଛି ନିଜେ କରିଦେଇଥାନ୍ତି। ଏହା ଶୁଣି ବିନି କହିଲା, ସରି ମମି, ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ ଚାଲିଥିଲା, ତେଣୁ ମୁଁ ଟିକେ ସକାଳେ ଶୋଇପଡ଼ିଥିଲି। ତେଣୁ ମୁଁ ସମୟ ଜାଣିପାରିଲିନି। ତୁମେ ଯାଅ, ମୁଁ ଶୀଘ୍ର ଆସୁଛି। ହଁ ହଁ, ମୋ ପାଇଁ କିଛି ଦରକାର ନୁହେଁ, କିନ୍ତୁ ରବିର ଦରକାର ଥିବ। ହେ ଭଗବାନ, ମୋତେ ଶୀଘ୍ର ସୁସ୍ଥ କର, ଯାହାଫଳରେ ମୁଁ ମୋ ପୁଅର ଯତ୍ନ ନେଇପାରିବି। ଚମ୍ପା ଏକ ନାଟକୀୟ ଢଙ୍ଗରେ କହିଛନ୍ତି। ଯେତେବେଳେ ବିନି ଘଣ୍ଟାକୁ ଚାହିଁଲା, ପ୍ରକୃତରେ 10ଟା ବାଜିଥିଲା। ଆଜି ମୋ ଆଖି କିପରି ଖୋଲିଲା ନାହିଁ? ସେ ଶୀଘ୍ର କାମ ଶେଷ କରି ହଲକୁ ଆସିଲା। ରବି ତାଙ୍କ ଲାପଟପ୍ ସହିତ ଅଫିସ କାମ କରୁଥିଲେ। ପ୍ରକୃତରେ କରୋନା ଜୀବାଣୁ ବୃଦ୍ଧି ପାଇଥିବାରୁ ସେହି ସହରଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସେଥିପାଇଁ ଚାକରାଣୀ ମଧ୍ୟ ଆସୁନଥିଲେ। ବିନି ନିଜେ ଏକ ଆନ୍ତର୍ଜାତୀୟ କମ୍ପାନୀରେ କାମ କରୁଥିଲେ। ତାଙ୍କ ଅଫିସ ସମୟ ସ୍ଥିର ନଥିଲା। ଅଧିକାଂଶ ସମୟରେ ତାଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଥିଲା। ସେ ରୋଷେଇ ଘରକୁ ଯାଇ ଚା ଜଳଖିଆ ତିଆରି କଲା ଏବଂ ତାପରେ ବାସନକୁ ସଫା କରି ଘର ପୋଛିବା ପରେ ଗାଧୋଇବାକୁ ଗଲା। ବିନି ଗାଧୋଇବା ପରେ ଆସି ଦେଖିଲେ ଯେ ତାଙ୍କ ଶାଶୁ ତାଙ୍କ କୋଠରୀରେ ଫୋନରେ ତାଙ୍କ ସାଙ୍ଗଙ୍କ ସହିତ କଥା ହେଉଛନ୍ତି। ସେମାନଙ୍କର ବାର୍ତ୍ତାଳାପରେ ବିନି ତାଙ୍କ ନାମ ଶୁଣି ଶାଶୁଙ୍କ କଥା ଶୁଣିବାକୁ ଆରମ୍ଭ କଲେ। ଆରେ ମଞ୍ଜୁ, ତୁମର ବୋହୂକୁ ତୁମ ମୁଣ୍ଡରେ ଅଧିକ ରଖ ନାହିଁ। ଯଦି ତୁମେ ତୁମର ବୋହୂକୁ ଅଧିକ ଉଡ଼ିବାକୁ ଦିଅ, ତେବେ ଆସନ୍ତାକାଲି ସେ ଚାକିରି ହେତୁ ତୁମକୁ ଘରେ ଚାକରାଣୀ ଭାବରେ ଛାଡ଼ିଦେବ। ଭାଇ, ମୁଁ ଆରମ୍ଭରୁ ବିନିଙ୍କ ଚାକିରି ବିରୁଦ୍ଧରେ ଥିଲି, କିନ୍ତୁ ବର୍ତ୍ତମାନ ସେ ଚାକିରି ସହିତ ଘର କାମ କରେ। ମୁଁ ଶରୀର ଯନ୍ତ୍ରଣା ବାହାନା କରି ବସିଥାଏ, ନଚେତ୍ ସମସ୍ତ କାମର ଭାର ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା। ମୁଁ କେବଳ ଜଣେ ଚାକରାଣୀ ନୁହଁ। ମୁଁ ଯାହା କହୁଛି ତୁମେ ମଧ୍ୟ ସେହିପରି କର। ଶାଶୁଙ୍କ କଥା ଶୁଣିବା ପରେ ବିନିଙ୍କ ଆଖିରେ ଲୁହ ଆସିଗଲା। ଯାହାକୁ ସେ ଅସୁସ୍ଥ ବୋଲି ଭାବି ଦିନ ରାତି ସେବା କରନ୍ତି, ତାଙ୍କୁ ଏକ ଗ୍ଲାସ ପାଣି ମଧ୍ୟ ଉଠାଇବାକୁ ଦିଅନ୍ତି ନାହିଁ। ଦିନସାରା ଘର କାମ, ଅଫିସ କାମ କରି ଥକିଯିବା ପରେ ମଧ୍ୟ ଦୀର୍ଘ ନିଶ୍ୱାସ ଛାଡ଼େ ନାହିଁ। ସେ ପାଇଛନ୍ତି ଏହି ଫଳାଫଳ। ସେ ମୋ କାମର ବିରୋଧୀ, କିନ୍ତୁ ଯଦି ଘରର କିସ୍ତି କର୍ଜ ନଥାନ୍ତା, ତେବେ ସେ ମଧ୍ୟ ଏହି କାମ କେବେ କରିନଥାନ୍ତେ। ସେ କେବଳ ରବିଙ୍କ ଭାର କମାଇବା ପାଇଁ କାର୍ଯ୍ୟ କରୁଥିଲେ। ଠିକ୍ ଏହି କଷ୍ଟଦାୟକ ସମୟରେ ସେ ନିଜ ଶାଶୁଙ୍କ ସହ କୌଣସି ବିଷୟରେ ଯୁକ୍ତିତର୍କ କରିବାକୁ ଚାହୁଁନଥିଲେ, ଯାହା ଘରର ପରିବେଶକୁ ନଷ୍ଟ କରିଦେବ। ସେଥିପାଇଁ ସେ ତାଙ୍କ କଥାକୁ ଅଣଦେଖା କରି ସେଠାରୁ ଚାଲିଗଲେ। କିନ୍ତୁ ତାଙ୍କ ଆଖିରେ ଚମ୍ପାଙ୍କ ପାଇଁ ସମ୍ମାନ ନିଶ୍ଚିତ ଭାବେ ହ୍ରାସ ପାଇଲା।
ପରଦିନ ସକାଳେ ଚମ୍ପାଙ୍କ ଝିଅ ରେଖା ଆମେରିକାରୁ କଲ୍ କରିଥିଲେ। ସେମାନଙ୍କର ଶାଶୁ ମଧ୍ୟ ତାଙ୍କ ସହ ଆମେରିକା ଯାଇଥିଲେ। ସବୁଥର ପରି ଚମ୍ପା ତାଙ୍କ ଶାଶୁଙ୍କୁ ସମାଲୋଚନା କରିବାକୁ ଲାଗିଲେ। ରେଖା କହିଲେ, "ମା, ତୁମେ ବେକାର କଥା କୁହ ନାହିଁ। ତୁମେ ଜାଣିଛ କି ମୁଁ ତୁମ ଯୋଗୁଁ ତାଙ୍କ ପ୍ରତି କେତେ ଖରାପ ବ୍ୟବହାର କରିଥିଲି? କିନ୍ତୁ ଆଜି ମୁଁ ତାଙ୍କ ମୂଲ୍ୟ ବୁଝିସାରିଛି। ତୁମେ ତାଙ୍କୁ ଏଠାକୁ ଆସିବା ବିରୁଦ୍ଧରେ ବହୁତ ବିରୋଧ କରିଥିଲ, କିନ୍ତୁ ଯଦି ସେ ଆଜି ଏଠାରେ ନଥାନ୍ତେ ତେବେ ଆମ ସହିତ କ'ଣ ହୋଇଥାନ୍ତା ମୁଁ ଜାଣେ ନାହିଁ। ତୁମେ ଜାଣିଛ ମୋ କାମ କରିବା ମୋ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। କରୋନା ଏଠାରେ ମଧ୍ୟ ହଇଚଇ ସୃଷ୍ଟି କରିଛି ଯେ ଘରେ ରହି ସବୁକିଛି କରିବାକୁ ପଡ଼ୁଛି। ମୁଁ ଏବଂ ରାଜେଶ ପୂରା ସମୟ ବ୍ୟସ୍ତ। ଏଭଳି ପରିସ୍ଥିତିରେ ଶାଶୁ ସମଗ୍ର ଘରର ସମସ୍ତ କାର୍ଯ୍ୟର ଯତ୍ନ ନେଉଛନ୍ତି। ମୋତେ କିଛି କରିବାକୁ ଦିଅନ୍ତି ନାହିଁ। ଯଦି ସେ ଏଠାରେ ନଥାନ୍ତେ ତେବେ ଆମ ସହିତ କ'ଣ ହୋଇଥାନ୍ତା? ମୁଁ କେବଳ ଅଫିସ ବିଷୟରେ ଚିନ୍ତା କରେ। ପ୍ରକୃତରେ ମାତା, ସେ ଜଣେ ସାଧାରଣ ମହିଳା ନୁହନ୍ତି। ମୋ ପାଇଁ ସେ ଦେବୀ ପରି।" ରେଖାଙ୍କ କଥା ଶୁଣି ଚମ୍ପାଙ୍କ ଆଖି ମଧ୍ୟ ଲୁହରେ ଭରିଗଲା। ସେ ତାଙ୍କର ଭୁଲ ବୁଝିସାରିଥିଲେ। ବିନି ପ୍ରକୃତରେ ତାଙ୍କର ଯତ୍ନ ନିଅନ୍ତି। ସେ ମୋର କଟୁ କଥାକୁ ମଧ୍ୟ ମନେ କରନ୍ତି ନାହିଁ। ବିପରୀତ ଉତ୍ତର ମଧ୍ୟ ଦିଅନ୍ତି ନାହିଁ। ବାସ୍ତବରେ ବର୍ତ୍ତମାନ ସମୟ ହେଉଛି ପରସ୍ପରକୁ ଉତ୍ସାହିତ କରିବା, ସମସ୍ତ ଅଭିଯୋଗ ଭୁଲିଯିବା ଏବଂ ପରସ୍ପରକୁ ସାହାଯ୍ୟ କରିବା। ତାପରେ ସେ କିପରି ସ୍ୱାର୍ଥରେ ଅନ୍ଧ ହୋଇଗଲେ, ସେ କିପରି ଏତେ ନିଷ୍ଠୁର ହୋଇଗଲେ ଯେ ଏତେ କଷ୍ଟ ସମୟରେ ନିଜ ପରିବାରକୁ ସାହାଯ୍ୟ କରିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ବିନିଙ୍କୁ ଡାକି ତାଙ୍କ ମୁଣ୍ଡକୁ ଆଉଁସି ସ୍ନେହରେ କହିଲେ, "ବିନି, ଆଜିଠାରୁ ଘର କାମର ଅଧା ଦାୟିତ୍ୱ ମୋର ହେବ। ମୁଁ ଆଜି ପର୍ଯ୍ୟନ୍ତ ଯାହା କହିଥିଲି ଏବଂ କରିଥିଲି ସେଥିପାଇଁ ମୁଁ ଦୁଃଖିତ। ତୁମେ ଯାଇ ବିଶ୍ରାମ କର। ମୁଁ ଆଜି ରୋଷେଇ କରିବି।" ଏଠାରେ ଶାଶୁଙ୍କ ପରିବର୍ତ୍ତିତ ରୂପ ଦେଖି ବିନିଙ୍କ ଆଖିରେ ଖୁସିର ଲୁହ ଝରିଗଲା ଏବଂ ତାଙ୍କ ଶାଶୁଙ୍କ ପ୍ରତି ପୁନର୍ବାର ସମ୍ମାନ ମଧ୍ୟ ଆସିଗଲା। ବୋଧହୁଏ ଆମ ଜୀବନରେ କଠିନ ସମୟ ଆସେ କାରଣ ଆମେ ପରସ୍ପରର ମହତ୍ତ୍ୱ ବିଷୟରେ ଜାଣିବା, ନିଜର ଭୁଲକୁ ହୃଦୟଙ୍ଗମ କରି ଆଗକୁ ଯାଇ କ୍ଷମା ମାଗିବା ଦ୍ୱାରା ଜଣେ ବ୍ୟକ୍ତି ପ୍ରକୃତରେ ଛୋଟ ହୁଏ ନାହିଁ, କିନ୍ତୁ ବହୁତ ବଡ଼ ହୋଇଯାଏ, ଚମ୍ପାଙ୍କ ପରି। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।